ମ୍ୟୁଚୁଆଲ ଫଣ୍ଡର ଡାଇରେକ୍ଟ ପ୍ଲାନରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜିକାଲି ବହୁତ ଗୁଡ଼ାଏ ଆପ୍ ଅଛି। ଚାଲନ୍ତୁ, ସେ ଆପ୍ ଗୁଡ଼ାକୁ କମ୍ପାରିଜନ କରିବା ଏବଂ ଜାଣିବା କେଉଁ ଆପ୍ ସାହାଯ୍ୟରେ ଆପଣ ଅତି ସହଜରେ ଆପଣମାନଙ୍କର ଇନଭେଷ୍ଟମେଣ୍ଟ କରିପାରିବେ। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ମୁଁ ମ୍ୟୁଚୁଆଲ ଫଣ୍ଡ ଏବଂ ଇନଭେଷ୍ଟିଂ ଉପରେ ଏମିତି ଭଲ ଭଲ ନଲେଜେବୁଲ କଣ୍ଟେଣ୍ଟ ନେଇକି ଆସିବି। ଆଜି ମୁଁ ଆପଣମାନଙ୍କୁ ସବୁଠାରୁ ଭଲ ପାଞ୍ଚଟା ଆପ୍ ବିଷୟରେ କହିବି ଏବଂ ସେ ଆପ୍ରେ ଆପଣମାନଙ୍କୁ କମିଶନ ହିସାବରେ କିଛି ବି ଦେବାକୁ ପଡ଼ିନଥାଏ। ଏସବୁ ଆପ୍ରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡର ଡାଇରେକ୍ଟ ପ୍ଲାନରେ ଇନଭେଷ୍ଟମେଣ୍ଟ କରିପାରିବେ। ତେବେ କ୍ୱେଶ୍ଚେନ୍ ଆସେ, ଏସବୁ ଆପ୍ ମାନେ ପଇସା କେମିତି କମାନ୍ତି, କାରଣ ସେମାନେ କୌଣସି କମିଶନ ଚାର୍ଜ କରିନଥାନ୍ତି? ଏ କ୍ୱେଶ୍ଚେନ୍ର ଆନ୍ସର ଜାଣିବା ପୂର୍ବରୁ ସବୁଠାରୁ ବଡ଼ କ୍ୱେଶ୍ଚେନ୍ ହେଉଛି, ଏ ଆପ୍ ସାହାଯ୍ୟରେ ଆମେମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ଏ ଇନଭେଷ୍ଟମେଣ୍ଟ ସେଫ୍ କି ସେଫ୍ ନୁହଁ, ସେ କଥା ଜାଣିବା କଥା। ଯଦି ଆପଣମାନେ ଏସବୁ ଆପ୍ ସାହାଯ୍ୟରେ ଆପଣମାନଙ୍କର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତି, ତେବେ ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟଲି ଏଏମସି କିମ୍ବା ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ଯାଇଥାଏ। ପଇସା କେବେ ବି ଏ ଆପ୍ର କମ୍ପାନୀକୁ ଯାଇନଥାଏ। ତେଣୁ ମୋ ମତରେ ଏଇଟା ହେଉଛି ସବୁଠାରୁ ସେଫ୍ଟି ଜିନିଷ। ଯଦି ଆପଣମାନେ ଆପଣମାନଙ୍କର ମ୍ୟୁଚୁଆଲ ଫଣ୍ଡର ପୋର୍ଟଫୋଲିଓକୁ ଦେଖିବାକୁ ଚାହାନ୍ତି, ସେତେବେଳେ ଆପଣମାନଙ୍କ ପାଖରେ ଏକ ଫୋଲିଓ ନମ୍ବର ଥାଏ। ସେ ନମ୍ବର ସାହାଯ୍ୟରେ ଆପଣମାନେ ଆପଣମାନଙ୍କର ମ୍ୟୁଚୁଆଲ ଫଣ୍ଡର ଇନଭେଷ୍ଟମେଣ୍ଟକୁ ଟ୍ରାକ୍ କରିପାରିବେ। ଏଇଟା ତେଣୁ ସେଫ୍। ଭବିଷ୍ୟତରେ ଯାଇ ଯଦି ଏ ଆପ୍ କମ୍ପାନୀ କ୍ଲୋଜ ହୋଇଯାଏ, ତେବେ ଆପଣଙ୍କୁ କିଛି ପ୍ରୋବ୍ଲେମ ହେବ ନାହିଁ, କାରଣ ଆପଣଙ୍କ ପାଖରେ ଏ ଫୋଲିଓ ନମ୍ବର ଅଛି ଏବଂ ସେଇ ଫୋଲିଓ ନମ୍ବର ସାହାଯ୍ୟରେ ଆପଣମାନେ ଆପଣମାନଙ୍କର ମ୍ୟୁଚୁଆଲ ଫଣ୍ଡକୁ ଡାଇରେକ୍ଟଲି ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀରେ ଟ୍ରାକ୍ କରିପାରିବେ। ସେବି ବି ଡାଇରେକ୍ଟଲି ଆପ୍କୁ ମନିଟର କରିଥାଏ। ତେଣୁ ମୋ ମତରେ ଏ ଆପ୍ରେ ଇନଭେଷ୍ଟମେଣ୍ଟ କରିବା ବହୁତ ସେଫ୍। ତେବେ ଏବେ ଚାଲନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍କୁ ଯିବା, ଏ ଆପ୍ ମାନେ ପଇସା କେମିତି କମାଇଥାନ୍ତି? ଦେଖନ୍ତୁ, ମୋ ମତରେ ଏ କ୍ୱେଶ୍ଚିନ୍ଟା ଆମ ପାଇଁ ନୁହଁ, ଏ କ୍ୱେଶ୍ଚିନ୍ଟା ଆପ୍ର କମ୍ପାନୀ ମାନଙ୍କ ପାଇଁ, କାରଣ ସେମାନଙ୍କର ବିଜନେସ୍ ମଡେଲ। ତେଣୁ ସେମାନେ ହିଁ ଚିନ୍ତା କରିବା କଥା କି ସେମାନେ ପଇସା କୋଉଠୁ କମେଇଥାନ୍ତି। ବର୍ତ୍ତମାନ ଏ କମ୍ପାନୀ କୌଣସି କମିଶନ ଚାର୍ଜ କରିନଥାଏ, କିନ୍ତୁ ଭବିଷ୍ୟତରେ ଯାଇ ମେ ବି ସେମାନେ କୌଣସି କମିଶନ ଚାର୍ଜ କରିପାରନ୍ତି ନିଜର ଇନକମକୁ ବଢ଼ାଇବା ପାଇଁ। ଭବିଷ୍ୟତ କଥା ଭବିଷ୍ୟତରେ ଦେଖିବା। ଏବେ ତ ଏ ଆପ୍ରେ ସବୁ କିଛି ଫ୍ରି ଅଛି। ତେଣୁ ମୋ ମତରେ ଏ ଆପ୍ ସେଫ୍ ଅଛି ଏବଂ ଏ ଆପ୍ରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡର ଡାଇରେକ୍ଟ ପ୍ଲାନକୁ କିଣିପାରିବେ ଏବଂ କୌଣସି କମିଶନ ବି ଲାଗିନଥାଏ। ତେଣୁ ଏ ଆପ୍ ସାହାଯ୍ୟରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ସେଫ୍ ଆଣ୍ଡ ସିକ୍ୟୁର। ଦେଖନ୍ତୁ, ଏସବୁ ଆପ୍ ମାନଙ୍କରେ ଆପଣମାନଙ୍କର ଆକାଉଣ୍ଟ ଖୋଲିବା ବହୁତ ସହଜ। ଏଥିପାଇଁ ଆପଣଙ୍କୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଆପଣଙ୍କର ମୋବାଇଲ ନମ୍ବର, ଆଉ ଗୋଟେ ହେଉଛି ମେଲ୍ ଆଇଡି। ଏ ସାହାଯ୍ୟରେ ଆପଣମାନେ ଏଥିରେ ଆକାଉଣ୍ଟ ଖୋଲିପାରିବେ। ତାପରେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଭେରିଫିକେସନ, ଯେମିତିକି କ୍ୟାନସଲ ଚେକ୍ କିମ୍ବା 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମ୍ୟୁଚୁଆଲ ଫଣ୍ଡ ସାଙ୍ଗରେ ଲିଙ୍କ କରିପାରିବେ। ଯଦି ଆପଣମାନେ ଗୋଟେ ଥର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଆପ୍ ସାଙ୍ଗରେ ଲିଙ୍କ କରିଦିଅନ୍ତି, ତେବେ ଭବିଷ୍ୟତରେ ଆପଣମାନେ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ସେବେ ଡାଇରେକ୍ଟଲି ଆପଣମାନଙ୍କର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ଯିବ। ତେଣୁ ଏଥିରେ କୌଣସି ବି ପ୍ରୋବ୍ଲେମ ନାହିଁ। ଏସବୁ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପେଲର ଷ୍ଟୋରରେ ଆଭେଲେବୁଲ ଅଛି। ତେଣୁ ଆପଣମାନେ ଡାଇରେକ୍ଟଲି ଡାଉନଲୋଡ କରି ସେଥିରେ ନିଜର ଆକାଉଣ୍ଟ ଖୋଲିପାରିବେ। ସେଥିରେ ଯଦି ଆପଣଙ୍କୁ କୌଣସି କ୍ୱେଶ୍ଚିନ୍ ଅଛି କିମ୍ବା କ୍ୱେରି ଅଛି, ମୋତେ କମେଣ୍ଟରେ ପଚାରିଲେ ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ, ଏବେ ଗୋଟେ ପରେ ଗୋଟେ ଆପ୍ର ପ୍ରୋଜ୍ ଏବଂ କନ୍ସ ଉପରେ ବୁଝି ନେବା। ପ୍ରଥମ ଆପ୍ ହେଉଛି ଗ୍ରୋ ଆପ୍। ମ୍ୟୁଚୁଆଲ ଫଣ୍ଡର ଡାଇରେକ୍ଟ ପ୍ଲାନରେ ନିବେଶ କରିବା ପାଇଁ ଏ ଆପ୍ ହେଉଛି ସବୁଠାରୁ ୟୁଜର ଫ୍ରେଣ୍ଡଲି। ଏହାର ୟୁଜର ଇଣ୍ଟରଫେସ୍ ବହୁତ ସରଳ ଏବଂ ଆପଣ ପ୍ରତି ବହୁତ ସହଜରେ ସବୁ ମ୍ୟୁଚୁଆଲ ଫଣ୍ଡକୁ କମ୍ପାରିଜନ କରି ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲାନ୍ ଚୁଜ୍ କରିପାରିବେ। ଆପଣମାନଙ୍କୁ କିଛି ପ୍ରୋବ୍ଲେମ ହେଲେ ଆର କଷ୍ଟମର କେୟାର ବହୁତ ଭଲ। ଆପଣମାନେ ମେଲ୍ କିମ୍ବା କଲ୍ କରି ବହୁତ ସହଜରେ ଆପଣଙ୍କ କ୍ୱେରି ପଚାରି ପାରିବେ ଏବଂ ତାର ଆନ୍ସର ଜାଣିପାରିବେ। ଗ୍ରୋ ଆପ୍ରେ କୌଣସି ବି ହିଡେନ୍ ଚାର୍ଜେସ୍ କିମ୍ବା କମିଶନ ନଥାଏ। ରେଜିଷ୍ଟ୍ରେସନ ପ୍ରୋସେସ ଗ୍ରୋ ଆପ୍ରେ ବହୁତ ସରଳ। ତେଣୁ ଆପଣ ବହୁତ ସହଜରେ ଆପଣମାନଙ୍କର ଆକାଉଣ୍ଟ ଖୋଲିପାରିବେ।
ଏ ଆପ୍ରେ କୌଣସି କମିଶନ ବି ଲାଗିନଥାଏ ଏବଂ ଆପଣମାନେ ଚାହିଁଲେ ଆପଣଙ୍କର ପୁରୁଣା ମ୍ୟୁଚୁଆଲ ଫଣ୍ଡକୁ ବି ଏ ଆପ୍ ସାହାଯ୍ୟରେ ଟ୍ରାକ୍ କରିପାରିବେ। ସେକେଣ୍ଡ ଆପ୍ ହେଉଛି ପେଟିଏମ୍ ମନି। ପେଟିଏମ୍ ମନି ସାହାଯ୍ୟରେ ଆପଣମାନେ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡରେ ବିନିବେଶ କରିପାରିବେ। ପେଟିଏମ୍ ମନିର ୟୁଜର ଇଣ୍ଟରଫେସ୍ ବହୁତ କମ୍ପ୍ଲିକେଟେଡ୍। ତେଣୁ ନୂଆ ୟୁଜର ନିଜର ଆକାଉଣ୍ଟ ଖୋଲିବା ପ୍ରୋସେସ୍ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପ୍ରୋସେସରେ ବହୁତ କଷ୍ଟକର ହୋଇଥାଏ। ସପୋର୍ଟ ନାମରେ ପେଟିଏମ୍ ମନିରେ କେବଳ ଏଫଏକ୍ୟୁ ଅଛି, ତେଣୁ କଷ୍ଟମର କେୟାର ନାହିଁ କହିଲେ ଚଳିବ। ତେଣୁ ମୋ ମତରେ ଯୋଉ ୟୁଜର ନୂଆ ନୂଆ ମ୍ୟୁଚୁଆଲ ଫଣ୍ଡ ଆପ୍ ସାହାଯ୍ୟରେ ନିବେଶ କରିବାକୁ ଚାହାନ୍ତି, ସେମାନେ ପେଟିଏମ୍ ମନି ଠାରୁ ଦୂରେଇ ରହିବା ଦରକାର, କାରଣ ଏଥିରେ ପ୍ରୋସେସ ଟିକେ କମ୍ପ୍ଲିକେଟେଡ୍। କିନ୍ତୁ ଆପଣମାନେ ଯଦି ଚାହାନ୍ତି, ତେବେ ଆପଣମାନେ ଏଥିରେ ଆକାଉଣ୍ଟ ଓପନ କରି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ ଏବଂ କମିଶନ ଏଥିରେ ଜିରୋ ଥାଏ। ଯଦି ଏଥିରେ ବି କିଛି ପ୍ରୋବ୍ଲେମ ଥାଏ, ତେବେ ମୋତେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ଆନ୍ସର ଦେବି। ନେକ୍ସଟ ଆପ୍ ହେଉଛି ଜିରୋଧା କଏନ୍। ଦେଖନ୍ତୁ, ଆପଣମାନଙ୍କୁ ଯଦି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାର ଅଛି ଏବଂ ତା ସହିତ ମ୍ୟୁଚୁଆଲ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିବାର ଅଛି, ତେଣୁ ଆପଣମାନଙ୍କ ପାଇଁ ଜିରୋଧା କଏନ୍ ହେଉଛି ବେଷ୍ଟ ପ୍ଲାଟଫର୍ମ। କାରଣ ଏଥିରେ ଆପଣମାନେ ଯଦି ଟ୍ରେଡିଂ ଆକାଉଣ୍ଟ ଓପନ କରନ୍ତି, ତେବେ ଜିରୋଧାର ଆକାଉଣ୍ଟ ଏବଂ ଜିରୋଧା କଏନ୍ର ଆକାଉଣ୍ଟ ଦୁଇଟା ଯାକ ସେମ୍ ଥାଏ। ତେଣୁ ଜିରୋଧା କଏନ୍ରେ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆପଣମାନଙ୍କୁ ଜିରୋଧା ଟ୍ରେଡିଂ ଆକାଉଣ୍ଟ ଓପନ କରିବାକୁ ପଡ଼ିଥାଏ, ଯାହାର ଚାର୍ଜ ହେଉଛି 200 ଟଙ୍କା। ଜିରୋଧା କଏନ୍ର ଜିୟୁଆଇ ହେଉଛି କ୍ଲିନ୍ ଆଣ୍ଡ କ୍ଲିୟର। ଏଥିରେ ଆପଣମାନଙ୍କୁ ବହୁତ ସଜେସନ ମିଳିଥାଏ, ଯେମିତିକି କେଉଁ ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ନିବେଶ କରିପାରିବେ, ଆପଣମାନଙ୍କର ଏସ୍ଆଇପି କିମ୍ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନରେ କ'ଣ କଲେ ଲାଭ ହେବ ଆପଣମାନଙ୍କ ପାଇଁ। ଏଥିରେ ନିବେଶ କରିବା ଏବଂ ଏଥିରେ ରେଜିଷ୍ଟ୍ରେସନ କରିବା ବହୁତ ସହଜ। କିନ୍ତୁ ମୋ ମତରେ ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡ ଏବଂ ଟ୍ରେଡିଂ ଆକାଉଣ୍ଟ ଦୁଇଟା ଯାକକୁ ଗୋଟେ ଜାଗାରେ ରଖିବାକୁ ଚାହାନ୍ତି, ତେବେ ଆପଣମାନେ ଜିରୋଧା କଏନ୍ରେ ଆକାଉଣ୍ଟ ଖୋଲିପାରିବେ। ନେକ୍ସଟ ଆପ୍ ହେଉଛି ଇଟି ମନି। ଇଟି ମନି ସାହାଯ୍ୟରେ ଆପଣମାନେ ବିନା କମିଶନରେ, ଯେମିତି ଗ୍ରୋ ଆଣ୍ଡ ପେଟିଏମ୍ ମନି ସାହାଯ୍ୟରେ ଆପଣମାନେ ନିବେଶ କରିପାରିବେ ମ୍ୟୁଚୁଆଲ ଫଣ୍ଡରେ, ସେମିତି ଇଟି ମନି ସାହାଯ୍ୟରେ ବି ଆପଣମାନେ ବିନା କମିଶନରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଥିରେ ମ୍ୟୁଚୁଆଲ ଫଣ୍ଡ ଛଡ଼ା ଏ ଆପ୍ ସାହାଯ୍ୟରେ ଆପଣମାନେ ବହୁତ ଅଧିକା କାମ ବି କରିପାରିବେ, ଯେମିତି ମନ୍ଥଲି ଏକ୍ସପେନ୍ସ ଟ୍ରାକ୍ କରିପାରିବେ, ସେଭିଂ ସ୍କିମ୍ କିମ୍ବା ଟର୍ମ ଇନ୍ସୁରାନ୍ସରେ ବି ଆପଣମାନେ ନିବେଶ କରିପାରିବେ, ଇଲେକ୍ଟ୍ରିକ ବିଲ୍, ଗ୍ୟାସ୍, ଲ୍ୟାଣ୍ଡଲାଇନ୍ ବିଲ୍କୁ ଟ୍ରାକ୍ ବି କରିପାରିବେ ଏଥିରେ। ଇଟି ମନି ଆପ୍ ନୂଆ ୟୁଜରଙ୍କ ପାଇଁ ଟିକେ କନଫ୍ୟୁଜନ ସୃଷ୍ଟି କରିପାରିଥାଏ, କିନ୍ତୁ ପୁରୁଣା ଇନଭେଷ୍ଟର ମାନଙ୍କ ପାଇଁ ଏଇଟା ବହୁତ ଭଲ, କାରଣ ଏଥିରେ ମ୍ୟୁଚୁଆଲ ଫଣ୍ଡ ଛଡ଼ା ଆପଣମାନେ ବହୁତ କିଛି ଫିଚର ପାଇଥାନ୍ତି ଏବଂ ତାକୁ ପୁରୁଣା ଇନଭେଷ୍ଟର ମାନେ ବହୁତ ଭଲ ଭାବରେ ୟୁଜ୍ କରନ୍ତି। ଦେଖନ୍ତୁ, ମୋତେ ତ ଏବେ ଇଟି ମନି ଆପ୍ ବହୁତ ଭଲ ଲାଗୁଛି, କିନ୍ତୁ ମୋ ମତରେ ନୂଆ ୟୁଜର ମାନେ ଇଟି ମନି ଆପ୍କୁ ଆଭଏଡ କରିବା ଦରକାର, କାରଣ ଏଥିରେ ଜିୟୁଆଇ ଟିକେ କମ୍ପ୍ଲିକେଟେଡ। ଇଟି ମନି ଆପ୍ଟା ବହୁତ ଇଣ୍ଟରେଷ୍ଟିଂ ଆପ୍। ଆପଣମାନେ ଯଦି ଚାହାନ୍ତି, ଆପଣମାନେ ଏଟାକୁ ଟ୍ରାଏ କରି ଦେଖିପାରିବେ। ଚାଲନ୍ତୁ, ନେକ୍ସଟ ଆପ୍ କୁବେରା ଆପ୍ ବିଷୟରେ ଜାଣିବା। କୁବେରା ଆପ୍ରେ ଗୋଟେ ବହୁତ ବଢ଼ିଆ ଫିଚର ଅଛି, ଯେମିତିକି ଗୋଲ୍ ସେଟିଂ କରିବା। ଯେମିତି ଆପଣମାନଙ୍କର ଏଜୁକେସନ ଲୋନ୍, ଆପଣମାନଙ୍କର ରିଟାୟାରମେଣ୍ଟ ପ୍ଲାନ୍ କିମ୍ବା କୌଣସି ହାଉସ୍ କରିବା ପାଇଁ ଆପଣମାନଙ୍କ ଲୋନ୍, ସେଗୁଡ଼ାକ ଆପଣମାନେ ଗୋଲ୍ ସେଟିଂ କରିକି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଏ ଆପ୍ର ୟୁଜର ଇଣ୍ଟରଫେସ୍ ଗ୍ରୋ ଆପ୍ ଭଳିଆ ବହୁତ ସହଜ ଏବଂ ରେଜିଷ୍ଟ୍ରେସନ ପ୍ରୋସେସ ବି ବହୁତ ସହଜ। କୁବେରା ଆପ୍ ସାହାଯ୍ୟରେ ଆପଣମାନେ ଇନଭେଷ୍ଟମେଣ୍ଟ କଲେ ମ୍ୟୁଚୁଆଲ ଫଣ୍ଡରେ ଆପଣମାନଙ୍କୁ କୌଣସି କମିଶନ କିମ୍ବା କୌଣସି ହିଡେନ୍ ଚାର୍ଜେସ୍ ପଡ଼ିନଥାଏ। କୁବେରା ଆପ୍ର କଷ୍ଟମର ସପୋର୍ଟ ବହୁତ ଭଲ ଏବଂ ଆପଣମାନେ ଆପଣମାନଙ୍କର ପୁରୁଣା ଇନଭେଷ୍ଟମେଣ୍ଟକୁ ବି ଟ୍ରାକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଏସବୁ ଆପ୍ର ପ୍ରୋଜ୍ ଆଣ୍ଡ କନ୍ସରେ ଜାଣିଗଲେ। ଏବେ ଆପଣମାନେ କନଫ୍ୟୁଜନ ହୁଅନ୍ତୁ ନାହିଁ, କାରଣ ସବୁ ଆପ୍ର କିଛି ପଜିଟିଭ ସାଇଡ୍ ଥାଏ, କିଛି ନେଗେଟିଭ ସାଇଡ୍ ଥାଏ। ଯଦି ଆପଣମାନେ ପ୍ରଥମରେ କେବେ ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିନାହାନ୍ତି କିମ୍ବା ଏ ଆପ୍ ୟୁଜ୍ କରିନାହାନ୍ତି, ତେବେ ପ୍ରଥମ ଥର ପାଇଁ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରୁଥାନ୍ତି, ମୋ ମତରେ ଗ୍ରୋ ଆପ୍କୁ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ, କାରଣ ଗ୍ରୋ ଆପ୍ ହେଉଛି ବହୁତ ସହଜରେ ଆପଣମାନେ ରେଜିଷ୍ଟ୍ରେସନ କରି ଆପଣମାନଙ୍କର ଆକାଉଣ୍ଟ ବନାଇ ପାରିବେ ଏବଂ ବହୁତ ମ୍ୟୁଚୁଆଲ ଫଣ୍ଡକୁ ଏଥିରେ ଆଭେଲେବୁଲ ଥାଏ। ତେଣୁ ଆପଣମାନେ ମ୍ୟୁଚୁଆଲ ଫଣ୍ଡକୁ କମ୍ପାରିଜନ କରି ଏଥିରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣମାନଙ୍କର ଇନଭେଷ୍ଟମେଣ୍ଟ ଉପରେ ପ୍ରଥମରୁ ନଲେଜ ଅଛି ଏବଂ ଏ ଆପ୍ରକୁ ୟୁଜ୍ କରିବାର ବି ନଲେଜ ଅଛି, ତେବେ ଆପଣମାନେ ଇଟି ମନି ଆପ୍କୁ ଚୁଜ୍ କରିପାରିବେ, କାରଣ ଇଟି ମନି ଆପ୍ରେ ମ୍ୟୁଚୁଆଲ ଫଣ୍ଡ ସହିତ ଆପଣମାନଙ୍କୁ ବହୁତ ଅଲଗା ଅଲଗା ସେଭିଂ ପ୍ଲାନ୍ କିମ୍ବା ଅଲଗା ଅଲଗା ସ୍କିମ୍ ଦେଇଥାଏ।
ତେଣୁ ଏ ସ୍କିମ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡ ସହିତ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ଆପଣମାନଙ୍କ ପାଇଁ ଜିରୋଧା କଏନ୍ ହେଉଛି ସବୁଠାରୁ ଭଲ ଜାଗା। ଦେଖନ୍ତୁ, ପେଟିଏମ୍ ମନିର ଆପ୍ ମୋତେ ଏତେ ପସନ୍ଦ ଆସିଲା ନାହିଁ, କିନ୍ତୁ ଆପଣମାନେ ଯଦି ଚାହାନ୍ତି ତେବେ ପେଟିଏମ୍ ମନି ଆପ୍କୁ ଆପଣମାନେ ୟୁଜ୍ ବି କରିପାରିବେ ଏବଂ କିଛି କ୍ୱେରି ଥିଲେ ସେଟା ମୋତେ ପଚାରି ପାରିବେ। ଆପଣମାନଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ ଯଦି ୟୁଜଫୁଲ୍ ଲାଗିଲା, ତେବେ କମେଣ୍ଟ କରି ଜଣାନ୍ତୁ। ମ୍ୟୁଚୁଆଲ ଫଣ୍ଡର ଆପ୍ ଉପରେ କିଛି କ୍ୱେରି କିମ୍ବା କ୍ୱେଶ୍ଚିନ୍ ଥିଲେ ସେଟା ବି ପଚାରନ୍ତୁ। ନିଜର ସାଙ୍ଗମାନଙ୍କ ସାଙ୍ଗରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଏ ଆପ୍ର ନଲେଜ ସେମାନେ ବି ପାଇପାରିବେ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।